ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଏଇ ନୋଟିଫିକେସନ୍ଟି 27 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। Recruitment to the post of various administrative non executive trainee ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଦେଖନ୍ତୁ, ଲିଙ୍କ ଆଭେଲେବୁଲ୍ ରହିବାର ଯେଉଁ ଡେଟ୍ ରହିଛି, 12 ନଭେମ୍ବର 2022ରୁ 11 ଡିସେମ୍ବର 2022 ପର୍ଯ୍ୟନ୍ତ ଲିଙ୍କ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଯେଉଁ ରହିଛି ଡେଟ୍ ରହିଛି, ଜାନୁଆରୀ 2023ରେ ହିଁ ରହିବ ଆପଣଙ୍କର ଏକ୍ଜାମଟି। ବାକି ଡିଟେଲ୍ସ ଆପଣମାନେ ଆଡ଼ମିଟ୍ କାର୍ଡ଼ରୁ ହିଁ ପାଇପାରିବେ। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, junior clerk trainee, LD assistant trainee ପାଇଁ ରହିଛି। ST total 12ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଚାରୋଟି ପୋଷ୍ଟ ଓମେନ୍ ରିଜର୍ଭେସନ୍ ରହିଛି। SC ସାତଟି ପୋଷ୍ଟରୁ ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। SEBC ସାତଟିରୁ ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। UR 24ଟି ପୋଷ୍ଟରୁ ଆଠଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ 50ଟି ପୋଷ୍ଟ ରହିଛି। ଷ୍ଟାଇପେଣ୍ଡ ଦେଖିନିଅନ୍ତୁ, ଯାହାକି ପର୍ ମନ୍ଥ ରହିଛି ଆପଣଙ୍କର 13,500। ଆପଣଙ୍କର ରେଗୁଲାରେସନ୍ ହେଲା ପରେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ 26,400ରୁ 83,600 ପର୍ଯ୍ୟନ୍ତ ରହିବ ଆପଣଙ୍କର ପେ ମ୍ୟାଟ୍ରିକ୍ସ। ବାକି ଆଲାଉନ୍ସେସ୍ ବି ଆପଣମାନେ ପାଇପାରିବେ। ୱାନ୍ ଇୟର୍ର ଟ୍ରେନିଂ ରହିଛି। ଆପଣମାନଙ୍କର ୱାନ୍ ଇୟର୍ କମ୍ପ୍ଲିସନ୍ ହେଲା ପରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଯାହାକି ରେଗୁଲାରେସନ୍ ପୋଷ୍ଟିଂ। କ'ଣ ରହିଛି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ। Graduate in any discipline with one year diploma in computer application or equivalent from recognized institute, or diploma in office management from recognized institute with one year diploma in computer application or equivalent from recognized institute. ବୟସ ସୀମା ରହିଛି 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। 1 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ କାଟେଗୋରୀ ୱାଇଜ୍ ଯାହା ବି ରହିଛି ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ବାକି ଡିଟେଲ୍ସ ଆପଣମାନେ ଏଇ PDFରେ ପାଇପାରିବେ। ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ୱେବସାଇଟ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିବ ସିଲେକ୍ସନ୍ ପ୍ରୋସିଜିଅର୍। 120ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। Reasoning, quantitative aptitude, English language, general awareness and computer knowledge. Syllabus ଅନୁଯାୟୀ ଆପଣଙ୍କର ରହିବ କ୍ୱେଶ୍ଚନ୍। ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ବି ରହିଛି, ଯାହାକି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ ଆପଣ ଏକ୍ଜାମ୍ ଦେଇପାରିବେ। ସେଣ୍ଟରରେ ଯାହା ବି ଅପସନ୍ ଆସିବ, ଆପଣମାନେ ଚଏସ୍ କରିପାରନ୍ତି। ଆଉ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫି UR, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ତାପରେ SC, ST, physical handicapped ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିବ ନାହିଁ। ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ପେମେଣ୍ଟ କରିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ କଲେକ୍ଟରେ ଆପଣମାନେ ଅପସନ୍ ଚଏସ୍ କରିକି ଆପଣମାନେ ପେମେଣ୍ଟ କରିବେ। ବାକି ପୋଷ୍ଟର ଟର୍ମ କଣ୍ଡିସନ୍ ବି ରହିଛି, ଆପଣମାନେ ସେସବୁ PDF download କଲା ପରେ ହିଁ ଭଲ ଭାବରେ ପଢ଼ି ନିଅନ୍ତୁ। ୱେବସାଇଟ୍ ବି ଦେଖିନିଅନ୍ତୁ, www.ohpcltd.com। ଏହି ସାଇଟ୍ରେ ଆପଣମାନେ PDF ବି ପାଇପାରିବେ। ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଲିଙ୍କ୍ ଆଭେଲେବୁଲ୍ ହେବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଲିଙ୍କ୍ ଆଭେଲେବୁଲ୍ ରହିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଫର୍ମ କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ଏଠି ଆପଣମାନେ ଜାଣିପାରିବେ। Photograph, signature, file size, dimension ସବୁକିଛି ଏଠି ଲେଖା ଅଛି।
ଏମିତି ଫାଷ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.